ଆହା, କଳା ଶ୍ରୀମୁଖ କି ସୁନ୍ଦର ଭାବରେ ଉଦ୍ଭାସିତ ହେଉଛନ୍ତି ମହାପ୍ରଭୁଙ୍କର ସେହି ବିଗଚ ପଦ୍ମ ନେତ୍ର। ଆପଣ ଦେଖନ୍ତୁ, ଏତେ ସୁବର୍ଣ୍ଣ ଅଳଙ୍କାର ମହାପ୍ରଭୁଙ୍କର ମଥାରେ ଥିଲେ ମଧ୍ୟ, ମହାପ୍ରଭୁଙ୍କ ଆଖି ଉପରକୁ ଚୂର୍ଣ୍ଣକୁନ୍ତଳ ଆସିଥିଲେ ମଧ୍ୟ ପ୍ରଭୁ ଫୁଲକୁ ଭୁଲି ନାହାନ୍ତି। କୁସୁମ ମଧୁଗୀତାଦି ରସିକେ, ମହାପ୍ରଭୁଙ୍କର ତିନି ଗୋଟି ଦ୍ରବ୍ୟରେ ବିପୁଳ ଶ୍ରଦ୍ଧା। ଗୋଟିଏ କୁସୁମ, ଆଉ ଗୋଟିଏ ମଧୁ ମାନେ ଭୋଜନ, ଆଉ ଗୋଟିଏ ଗୀତ। ତିନିଟାକୁ ଏତେ ଭଲ ପାଆନ୍ତି ଯେ ନକ୍ଷତ୍ର ମାଳାକାର ଗ୍ରନ୍ଥାକାର ଏ ପ୍ରକାର ଭାବ ଦିଅନ୍ତି। ଦର୍ଶକ ବନ୍ଧୁ, ଆମେ ପୂର୍ବରୁ ବର୍ଣ୍ଣନା କରୁଥିଲୁ, ସମସ୍ତଙ୍କର ତ ସୁନାବେଶ ହୁଅନ୍ତି, ହେଲେ ଚକ୍ରରାଜଙ୍କର ସୁବର୍ଣ୍ଣ ବେଶ ନାହାନ୍ତି। ତାର ମୂଳ କାରଣ, ଆଜି ମହାପ୍ରଭୁ ନିଜେ ସୁବର୍ଣ୍ଣ ଚକ୍ରଙ୍କୁ ଡାହାଣ ହାତରେ ଧାରଣ କରିବେ। ଯେହେତୁ ଦକ୍ଷ ଭୁଜରେ ନିଜେ ସୁଦର୍ଶନଙ୍କୁ ସୁନାର ଚକ୍ରଙ୍କୁ ଧାରଣ କରିବେ, ସେ ନିମନ୍ତେ ଦଣ୍ଡାକୃତି ସୁଦର୍ଶନଙ୍କର ସୁନାବେଶ ନିଷ୍ପ୍ରୟୋଜନ। ଯେହେତୁ ଆଜି ମହାପ୍ରଭୁ ଶଙ୍ଖ ଚକ୍ର ଗଦା ପଦ୍ମ ମହାପ୍ରଭୁ ଧରିଛନ୍ତି ଆଣ୍ଟ କରି, ଆଜି ଆଣ୍ଟ କରିକିରି ସଶଙ୍ଖ ଚକ୍ରଂ ସକିରୀଟ କୁଣ୍ଡଳଂ ସପୀତ ବସ୍ତ୍ରಂ ସରସେରୁହେକ୍ଷଣଂ ସଂହାର ବକ୍ଷସ୍ଥଳ କୌସ୍ତୁଭଶ୍ରିୟଂ ନମାମି ବିଷ୍ଣୁଂ ଶିରସା ଚତୁର୍ଭୁଜଂ। ଆଜି ମହାପ୍ରଭୁଙ୍କର ସେଇ ସୁବର୍ଣ୍ଣ ଚକ୍ରଧାରୀ ବେଶକୁ ଆମେ ଦେଖିବାକୁ ପାଇବା। ସେ ନିମନ୍ତେ ବୋଧହୁଏ ସୁଦର୍ଶନଙ୍କର ସୁନାବେଶର ପ୍ରୟୋଜନ ନାହିଁ ବୋଲି ବ୍ୟାଖ୍ୟାକାରମାନେ ମତ ପ୍ରକାଶ କରନ୍ତି। ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କ ଶ୍ରୀ କିରୀଟ, ଯେଉଁଥିରେ 21 ଗୋଟି ସୁବର୍ଣ୍ଣ ଖଳି ସୁନ୍ଦର ଭାବରେ ସୁସଂଯୋଜିତ ହୋଇଛନ୍ତି। ଆହା, କାଳିଆ ସାନ୍ତେ ଗୋଟିଏ ଗୋଟିଏ ଅଳଙ୍କାରକୁ ମଣ୍ଡଣୀ ହେବା ପୂର୍ବରୁ ମଥାରେ ତୁଳସୀର ମାଳଚୂଳ ଲାଗି ହେଉଛନ୍ତି।
ଇଏ କିରୀଟ ସତେ ଅବା କିଭଳି କିଆ ଆଉ କେତକୀର ଭ୍ରମ ସୃଷ୍ଟି କରୁଛି। ଆପଣ ପଚାରିବେ, ଏ କିରୀଟର ଉଭୟ ପାର୍ଶ୍ୱରେ ହାତୀର ମୁଣ୍ଡ ଭଳି ଶୋଭା ପାଉଛି, କାରଣ ୟା ଭିତରେ ତତ୍ତ୍ୱ ଅଛି। ୟାର ତତ୍ତ୍ୱ କ'ଣ ନା, ଯେତେବେଳେ ଭଗବାନ ନାରାୟଣ ସେଦିନ ଗଜକୁ ଉଦ୍ଧାର କରିଛନ୍ତି, କୁମ୍ଭୀରଟାକୁ ବିନାଶ କରିଛନ୍ତି, କୁମ୍ଭୀର ପଡ଼ିଛି, ପ୍ରକୃତରେ ଉଦ୍ଧାର ପାଇଛି କିଏ? ଆମେ ସମସ୍ତେ କହୁଛେ ଗଜ ଉଦ୍ଧାର ହେଲା। ନାଇଁ ଆଜ୍ଞା, କୁମ୍ଭୀର ପିଠିରେ ମହାପ୍ରଭୁ ହାତ ମାରିଦେଲେ, କହିଲେ ଆରେ ମକର କୁଣ୍ଡଳ କରିଣ ଠାକୁର କର୍ଣ୍ଣରେ ଲମ୍ବାଇ ଦେଲେ। ସେହିଦିନ ଠାରୁ ଠାକୁରଙ୍କର ସେ ଅଙ୍ଗ ଲାଗି ହେଲା ଭଲେ। ତେଣୁ ମହାପ୍ରଭୁ କହିଲେ, ଆରେ କୁମ୍ଭୀର, ମୁଁ ତୋତେ ବିନାଶ କରିନି, ଆଜିଠାରୁ ତୁ ମୋ କର୍ଣ୍ଣାଭରଣ ହେଇ ରହିବୁ। ତେଣୁ କୁମ୍ଭୀରକୁ ରଖିଲେ। ଗଜ କାନ୍ଦିଲା, କହିଲା ମହାପ୍ରଭୁ ଆପଣ ସିନା କୁମ୍ଭୀରକୁ ଉଦ୍ଧାର କରିଦେଲେ, ଆପଣଙ୍କର କର୍ଣ୍ଣାଭଳା ଅଳଙ୍କାର ହେଲା, ହେଲେ ମୁଁ କେମିତି ରହିବି? ମୋତେ ତ ପୁଣି ମାୟା ସଂସାର ଭିତରକୁ ପ୍ରେରିତ କରିଦେଲେ। ମୁଁ ମାୟା ପ୍ରପଞ୍ଚ ରଚିତଂ ମାୟା ଜଗତ ମୋହିତଂ, ମାୟା ଭିତରେ ପୁଣି ଭ୍ରମିତ ହେଲି, ଅସ୍ତିତ୍ୱ ଭୁଲିଗଲି। ମହାପ୍ରଭୁ ସେତିକି ବେଳେ କହିଲେ ମନେ ରଖ, ତୋର ଯେଉଁ ନମ୍ର ଭାବ, ତୋର ଯେଉଁ ସମର୍ପଣ ଭାବ, ତୋର ଯେଉଁ ସମର୍ପିତ ଭାବନାର ଆବେଗ, ତାକୁ ସ୍ୱୀକାର କରିବାକୁ ଯାଇ ମୁଁ ତୋତେ ମସ୍ତକରେ ସ୍ଥାନିତ ଦେବି। ହୁଏତ ଏହା ପ୍ରକାରାନ୍ତରେ ମତାନ୍ତରେ ହେଇପାରେ। ମହାପ୍ରଭୁଙ୍କର କିରୀଟାପତି ଅନମିବାୟକ୍ଷମା, ତୁମେ ସମସ୍ତ ଚେତନାର ଉର୍ଦ୍ଧ୍ୱରେ। ତେଣୁ ଆଜି ତୁମକୁ ସଜେଇବ। କେଉଁ କବି କେଉଁ ଦୃଷ୍ଟିରେ ଆପଣଙ୍କୁ ବିଶ୍ଳେଷଣ କରିପାରେ। କିଏ କହିଲେ ମହାପ୍ରଭୁଙ୍କ ରଙ୍ଗ କେମିତି ନା ମେଘବର୍ଣ୍ଣ, କିଏ କହିଲେ ହରିଦ୍ରାବର୍ଣ୍ଣ, କିଏ କହନ୍ତି ଶୁଭ୍ର କେଉରବାନ ବା ଶୁଭ୍ର କର୍ପୂର ବର୍ଣ୍ଣ। ତାହେଲେ ମହାପ୍ରଭୁ ବାସ୍ତବରେ ତୁମର ବର୍ଣ୍ଣ କେମିତି, ତୁମର ଆଭୂଷଣ କେମିତି, ଆମକୁ ଫେରେଇ ଦେଉଛି। ସେଇ କାଳିୟ ଯେତେବେଳେ ରାଜାଙ୍କର ନିର୍ଦ୍ଦେଶ କ୍ରମେ ଭଗବାନ କୃଷ୍ଣ ଚିନ୍ତା କଲେ, ମୋ ବାପାଙ୍କୁ ସମ୍ମାନ ଦେବି, ବାପାଙ୍କର ସତ୍ୟତା ରକ୍ଷା କରିବା ପୁଅର କର୍ତ୍ତବ୍ୟ। ଯାଇ କାଳିନ୍ଦୀ ହ୍ରଦ ଭିତରେ ପ୍ରବେଶ କଲେ। କାଳିୟ ସର୍ପ ଦଂଶନ କରିବାକୁ ଆସିଛି। ଏତିକି ବେଳେ ମହାପ୍ରଭୁ ତା ମସ୍ତକ ଉପରେ ପାଦଟାକୁ ରଖିଦେଲେ, କାଳିୟ ଦଳନ ହେଇଗଲା। ସେଇ ସ୍ମୃତିଚାରଣ କରିବା ପାଇଁ ମହାପ୍ରଭୁ ଭାଦ୍ରବ ମାସ କୃଷ୍ଣ ପକ୍ଷ ଏକାଦଶୀ ତିଥିରେ କାଳିୟ ଦଳନ ବେଶ ସ୍ଥାନିତ କରିଥାନ୍ତି ବା ସ୍ୱୀକାର କରିଥାନ୍ତି। ସେ ଐତିହାସିକ କଥାକୁ ସ୍ମୃତିଚାରଣ କରିବାକୁ।
ଭାଇ, ଏ ସେଇ ହାତ ଯିଏ ଦାସିଆ ବାଉରୀ ହାତରୁ ନଡ଼ିଆ ନେଇଥିଲେ, ଇଏ ସେଇ ଭୁଜ ଯିଏ ବନ୍ଧୁ ମହାନ୍ତିକୁ ଭୋଗ ଥାଳି ପରସି ଦେଇଥିଲେ, ଇଏ ସେଇ ଭୁଜ ଯିଏ ମାଣିକ ଗୌଡ଼ୁଣୀ ହାତରୁ ଦହି ପିଇଥିଲେ। ଇତିହାସ ରଙ୍ଗ ସ୍ଥଳିତୁ ଚିଲିକା ତୋର ତୀରେ ପରା ଶ୍ରୀମତୀ ମାଣିକା ହସ୍ତେ ଭୁଞ୍ଜିଥିଲେ ସାଦରେ ଲବଣୀ, ଭାବଗ୍ରାହୀ ପ୍ରଭୁ ଭକ୍ତ ଚିନ୍ତାମଣି। ସେହି ଚିନ୍ମୟ କରକମଳ ଦୃଷ୍ଟି ଗୋଚର ହେଉଛି। କିଏ କହେ ମହାପ୍ରଭୁଙ୍କର ଶ୍ରୀଭୁଜ ନାହାନ୍ତି ବୋଲି? ଆଜି ପ୍ରଭୁ ଜଗତକୁ ଦେଖାଉଛନ୍ତି, ମୁଁ ଧାରଣ କରୁଛି ଶ୍ରୀଭୁଜ। ଆଉ ସେଥିରେ ମଧ୍ୟ ଶଙ୍ଖ ଏବଂ ଚକ୍ର ଦୁଇ ଆୟୁଧକୁ ଆଣ୍ଟ କରି ସଂଯୁକ୍ତ କରି ପ୍ରଭୁ ଧାରଣ କରୁଛନ୍ତି। ଇଏ ତ୍ରିଖଣ୍ଡିକା କମରପଟି, ଯାହା ବିଷୟରେ ଆମେ କହୁଥିଲୁ, ମହାପ୍ରଭୁଙ୍କର ଅଣ୍ଟା ବେଲ୍ଟ, ଯାହାକୁ ପ୍ରଭୁ କମରରେ ଧାରଣ କରିବେ, ଯାହାର ଦେଉଳ ନାମ ହେଉଛନ୍ତି ଓଡ଼ିଆଣୀ। ତିନି ଖଣ୍ଡ ଶୋଭାୟମାନ ହେଇଛି। ସତେଅବା ଜ୍ଞାନ କର୍ମ ଭକ୍ତି ସମନ୍ୱିତ ହେଇଛନ୍ତି ତ୍ରିଖଣ୍ଡିକା କମରପଟି ମଧ୍ୟରେ।
ନାଁ ହେଉଛି ଓଡ଼ିଆଣୀ। ଏ ଓଡ଼ିଆ ଜାତି ପାଖରେ ଜ୍ଞାନ, କର୍ମ, ଭକ୍ତି ସ୍ୱତଃ ସିଦ୍ଧ ହେଇଛି। ସେ ନିମନ୍ତେ ତ୍ରିଖଣ୍ଡିକା ଓଡ଼ିଆଣୀ ସ୍ୱତନ୍ତ୍ର ନାମ ତାହାର। ଆପଣ ଦେଖୁଛନ୍ତି, ମହାପ୍ରଭୁଙ୍କ ଷୋଲ ଚିତାର ଉଭୟ ପଟେ ସ୍ୱତନ୍ତ୍ର ତିଳକ ଦୃଷ୍ଟିଗୋଚର ହେଉଛନ୍ତି, ସୁନାର ତିଳକ ଏବଂ ତା ଉପରକୁ ସୂର୍ଯ୍ୟଚନ୍ଦ୍ର, ନିମ୍ନ ଭାଗରେ ଅର୍ଦ୍ଧଚନ୍ଦ୍ର ଏବଂ ଉର୍ଦ୍ଧ୍ୱ ଭାଗରେ ସୂର୍ଯ୍ୟ ନାରାୟଣ। ଗୋଟିଏ ଅଳଙ୍କାରରେ ଦୁଇ ଜଣ ଦିଅଁ ସୂର୍ଯ୍ୟଚନ୍ଦ୍ର ଦୃଷ୍ଟିଗୋଚର ହେଉଛନ୍ତି। ଏବଂ ଆପଣ ଦେଖିବେ, ଶ୍ରୀ କିରୀଟର ଉର୍ଦ୍ଧ୍ୱ ଭାଗରେ ପ୍ରଭୁ କେଉରକୁ ଧାରଣ କରିଛନ୍ତି, ଯାହାକୁ ସୁନା ଚନ୍ଦ୍ରିକା ବୋଲି ନାମାୟିତ କରାଯାଇଥାଏ। ଏବଂ ମହାପ୍ରଭୁଙ୍କର କର୍ଣ୍ଣର ଦୁଇ ପଟେ ମକର କୁଣ୍ଡଳ, ଶ୍ରୀ କିରୀଟ। ଗୋଟିଏ କିରୀଟରେ ମହାପ୍ରଭୁଙ୍କର 21 ଗୋଟି ସୁବର୍ଣ୍ଣ ଖଳିକୁ ସଂଯୋଜିତ କରାଯାଇଛି। ଅତି ସୁନ୍ଦର ଭାବରେ ବିଭିନ୍ନ ଅଳଙ୍କାରକୁ ଧାରଣ କରି କାଳିଆ ସାନ୍ତେ ଉଦ୍ଭାସିତ ହେଉଛନ୍ତି ନନ୍ଦୀ ଘୋଷ ରଥ ଉପରେ। ଭିନ୍ନ ଭିନ୍ନ ସେବକମାନେ ମହାପ୍ରଭୁଙ୍କ ସେବାରେ ଅଛନ୍ତି। ପ୍ରଭୁ, ଆପଣଙ୍କ ସେବା କରିବାର ସୌଭାଗ୍ୟ ଆଜି ମିଳିଛି, ଆପଣଙ୍କୁ ସୁନାବେଶରେ ବିଭୂଷିତ କରାଇବାର। ଜନୈକ ଭଣ୍ଡାର ମେକାପ ସେବକ ମହାପ୍ରଭୁଙ୍କ ଚରଣାର ବିନ୍ଦୁକୁ ନିଜେ ହାତରେ ଧାରଣ କରିଛନ୍ତି। ପ୍ରଭୁ, ଇଏ ସେହି ଚରଣ, କିସ ବାହୁନି ବି ଚରଣ, ତିନି ପୁର ଲୋକ ଯାର ଶରଣ, ମତେ ଶରଣ ଦେବ ନାରାୟଣ। ଏହି ଚରଣାର ବିନ୍ଦର ନଖାଗ୍ରରୁ ନିର୍ଗତ ହେଇଥିବା ଭାଗୀରଥୀ ଗଙ୍ଗାକୁ ଭଗବାନ ଶଙ୍କର ଚରଣୋଦକ ଭାବରେ ମଥାରେ ଧାରଣ କରିଛନ୍ତି। ଜଟାଟବି ଗଲଜ୍ୱଲଂ ପ୍ରବାହ ପାବିତସ୍ଥଲେ ଯେଉଁ ଭାବ ଦେଖିବାକୁ ମିଳିଥାଏ। ବଡ଼ ଠାକୁରଙ୍କ ବେଶ ବଢ଼ିବା ଉପରେ ସୁନ୍ଦର ଭାବରେ ଶ୍ୱେତ ଏବଂ ରକ୍ତବର୍ଣ୍ଣର ବଳାକୁ ଧାରଣ କରିଛନ୍ତି ମୁଖାଗ୍ରରେ ଏବଂ ତା ସହିତ ଆଡ଼କାନି ଦୃଷ୍ଟିଗୋଚର ହେଉଛନ୍ତି। ବର୍ଗାକାର ଅଳଙ୍କାର, ଚତୁରାକାର ଅଳଙ୍କାର ଅତି ସୁନ୍ଦର ଭାବରେ ମହାପ୍ରଭୁଙ୍କର କର୍ଣ୍ଣର ଉପରକୁ ଅଛି ବୋଲି ଆଡ଼କାନି ଆପଣ ଦେଖୁଛନ୍ତି। ଦୁଇ ପଟେ ଦୁଇଟା ଆଡ଼କାନି, ବଡ଼ ଠାକୁରଙ୍କର ଆଡ଼କାନି ଅଛି, ମହାପ୍ରଭୁଙ୍କ ଆଡ଼କାନି ଅଛି, କିନ୍ତୁ ସୁଭଦ୍ରାଙ୍କର ଆଡ଼କାନି ଆପଣ ଦେଖିବାକୁ ପାଇବେ ନାହିଁ। ଆହା, ବର୍ତ୍ତମାନ କାଳିଆ ସାନ୍ତଙ୍କର ଶ୍ରୀଅଙ୍ଗରେ ଶ୍ରୀ ଚରଣାର ବିନ୍ଦକୁ ସଂଯୋଜିତ କରାଯାଉଛନ୍ତି। ମହାପ୍ରଭୁ ଶ୍ରୀ ପୟରକୁ ଧାରଣ କରିବେ। ଶ୍ରୀଭୁଜ, ଶ୍ରୀ ପୟର, ଶ୍ରୀ କିରୀଟ, ତିଳକ ଏବଂ ଆପଣ ଅନେକ ମାଳାକୁ ଦେଖିବାକୁ ପାଇବେ। ମହାପ୍ରଭୁ ନିଜେ ତାବିଜ ମାଳା ଧାରଣ କରିବେ।